ବଲାଙ୍ଗୀର କୋଶଳ କଳାମଣ୍ଡଳ ପଡ଼ିଆରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ୱାଲ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ଯୋଜନା ମୁତାବକ ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ଦେଇ ସେମାନଙ୍କ ଦକ୍ଷତା ବୃଦ୍ଧି କରାଯିବା ସହିତ ସେମାନଙ୍କ ରୋଜଗାର ବୃଦ୍ଧି କରିବା ଏହି ଲକ୍ଷପତି ଦିଦି ଯୋଜନାର ମୂଳ ଲକ୍ଷ୍ୟ ବୋଲି ମତପ୍ରକାଶ ପାଇଥିଲା। ମାଛ ଚାଷ, କୁକୁଡ଼ା ଚାଷ, ଗୋପାଳନ ଏବଂ ଅନ୍ୟାନ୍ୟ ବ୍ୟବସାୟ କରିବାକୁ ମହିଳାମାନଙ୍କୁ ପ୍ରୋତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ।
ପ୍ରଧାନମନ୍ତ୍ରୀ ଅଛନ୍, ତାଙ୍କର ଲକ୍ଷପତି ଦିଦି ଯୋଜନାରେ ଆମେ ଆଜି ଟ୍ରେନିଂ ଅଛେ ଯେ, ତ ଆଜି ସେନେ ସବୁ କିଛି କହୁଛନ୍। ପ୍ରଧାନମନ୍ତ୍ରୀକେ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। କେନ୍ତା କରି ଆମେ SHG ମା ମାନେ ଲକ୍ଷପତି ଦିଦିରେ ଟ୍ରେନିଂ ନେଇକରି ଆଗକେ ବଢ଼ମୁ ଆଉ ଧାନ ଚାଷ, ମାଛ ଚାଷ ଆଉ ବି ଗୋପାଳନ ସବୁ କିଛି ଆମେ କରି କରି ଉନ୍ନତି କରମୁ ବୋଲିକିରି ଆମର ସବୁକର ଆଶା। ସେଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ନମସ୍କାର।
ସେଟା ଟ୍ରେନିଂ ଦିଆ ହଉଛେ, କେନ୍ତା କରି କାମ କର୍ମା, କୁକୁଡ଼ା ଚାଷ, ମାଛ ଚାଷ ସବୁର ଟ୍ରେନିଂ ଦିଆ ହଉଛେ ଚାଷ ବିଷୟରେ। ସେଠି ଆମର SHG ଉନ୍ନତି କରି କରି ସେ ମେମ୍ବର ଲକ୍ଷପତି ଦିଦି ହେଇକରି ସେଟା ଆଗକେ ବଢ଼ାମା।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଭାତ କୁମାର ମହାପାତ୍ର, ଅତିରିକ୍ତ PD ତରଣୀ ସୁନା, ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ, ଡିଭିଜନ ଅଞ୍ଜନ ଦାସ, LDM Prashant Kumar Behera, ମତ୍ସ୍ୟ ଅଧିକାରୀ ଉମେଶ ଧରୁଆ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ।
ଲକ୍ଷପତି ଦିଦିଙ୍କ ପାଇଁ ଗୋଟେ ୱାର୍କସପ୍ଟା ଏଠାରେ ଅର୍ଗାନାଇଜ ହେଇଛି। ସେଇ ଭିତରେ ଆମର ଜିଲ୍ଲା ଲେଭେଲରେ ଯେଉଁ ଭେଟେରିନାରୀ, ଏଗ୍ରିକଲଚର, ଫିସରିଜ୍ ଆଉ ହର୍ଟିକଲଚର ଅଫିସର ଅଛନ୍ତି, ସେମାନେ ୱାର୍କସପ୍ ଟାଇପ୍ କଣ୍ଡକ୍ଟ କରିବେ। ତ ଆମର ପାଖାପାଖି 4000 ମା ମାନେ ଏଠାରେ ପାର୍ଟିସିପେଟ୍ କରିଛନ୍ତି। ସେଇ ଭିତରେ ଆମର CRP, MBKs ଆଉ ଲଖପତି ଦିଦି ଆଉ ଅନ୍ୟ SHG members ବି ଅଛନ୍ତି। ତ ଆମେ ଏଟାକୁ ଗୋଟେ ସକ୍ସେସଫୁଲ୍ ପ୍ଲାଟଫର୍ମ ଟାଇପ୍ ୟୁଜ୍ କରିବୁ। ଆମର ଏବେ ଜିଲ୍ଲାରେ ପାଖାପାଖି 23,000 ଲଖପତି ଦିଦି ଅଛନ୍ତି। ତ ଆମେ ଟାର୍ଗେଟ୍ କରୁଛୁ କି ଆମର 50,000 ଉପରେ ସେମାନେ ଯିବେ। ଲଖପତି ଦିଦିରେ ମାଇନେ ରହୁଛି କି ସେମାନେ 1 ଲାଖ ଉପରେ ତାଙ୍କର ଇନକମ୍ଟା ପାଇବେ। ତ ଯଦି ଆମେ ଆଭରେଜ୍ କରିବା, ମନ୍ଥଲି ସେଟା 10,000 ଆସିବ। ବଟ୍ ସ୍ପେଶାଲି ଆମେ ବଲାଙ୍ଗୀର ଜିଲ୍ଲାରେ ଫୋକସ୍ କରୁଛୁ କି 15 ସେ 20,000 ତାଙ୍କର ଇନକମ୍ ଆମେ ବଢ଼ାଇବୁ। ତ ଆମର ଗଭର୍ଣ୍ଣମେଣ୍ଟରେ ଯେଉଁ ବିଭିନ୍ନ ସ୍କିମ୍ ଅଛି, ଭାରତ ସରକାର ହଉ ୟା ଓଡ଼ିଶା ସରକାରରେ, ସେଟାକୁ ଆମେ କେମିତି ଭାବରେ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା, ତାର ସଜେସନ୍, ଫିଡ଼ବ୍ୟାକ୍ ବି ଆମେ ଏଇ ୱାର୍କସପ୍ରେ ନେବା। ଆଉ ସେଇ ହିସାବରେ ଆମର ପୁରା ଟିମ୍ଟା କାମ କରିବ ଆଉ ଆମର ଯେଉଁ ଆମେ ଟାର୍ଗେଟଟା ରଖୁଛୁ ଲଖପତି ଦିଦିଙ୍କୁ ବଢ଼ାଇବା ପାଇଁ, ସେଟା ଆମେ ଆଚିଭ୍ କରିବା ପାଇଁ ଚେଷ୍ଟା କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।